ସୁନା ଦୋକାନ ଉପରେ ଜୀଏସଟି ବିଭାଗର ଚଢ଼ାଉ। ନବରଙ୍ଗପୁର, ବର୍ଷ ବର୍ଷ ଧରି ଗ୍ରାହକଙ୍କୁ ଭୁଆଁ ବୁଲେଇଥିବା, ଅର୍ଥାତ୍ ଜୀଏସଟି ବିଲ୍ ନ ଦେଇ ସୁନା ରୂପା ଗହଣା ବିକ୍ରୟ କରିବା, ଜୀଏସଟି ଟିକେଟ୍ ଫାଙ୍କି ଆସୁଥିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ସମ୍ପ୍ରଦାୟ ସୁନା ଦୋକାନରେ ଜୀଏସଟି ବିଭାଗର ଚଢ଼ାଉ କରାଯାଇଥିଲା। ପୂର୍ବରୁ ସୂଚନା ପାଇ ଭବାନୀପାଟଣା କାର୍ଯ୍ୟାଳୟର ଡେପୁଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ସକାଳ ପ୍ରାୟ 11 ଘଣ୍ଟା ସମୟରେ ଉମରକୋଟ ପହଞ୍ଚି ସହର ମଧ୍ୟ ମୁଖ୍ୟ ରାସ୍ତା କଡ଼ରେ ଥିବା ସମ୍ପ୍ରଦାୟ ସୁନା ଦୋକାନ ଏବଂ ବାସଗୃହ ଉପରେ ଦୀର୍ଘ ସମୟ ଧରି ଚଢ଼ାଉ କରିବା ସହ ଲ୍ୟାପଟପ୍ ଏବଂ ବହୁ ମୂଲ୍ୟବାନ କାଗଜପତ୍ର ଜବତ କରି ତଦନ୍ତ ଜାରି ରଖିଥିବା ଡେପୁଟି କମିଶନର ସମୀର କୁମାର ମାଝୀ ପ୍ରକାଶ କରିଛନ୍ତି। ଉକ୍ତ ଚଢ଼ାଉରେ ସମୀର କୁମାର ମାଝୀଙ୍କ ସହ ଭବାନୀ ଶଙ୍କର ପଟେଲ, ହରେକୃଷ୍ଣ ସାହୁ, ସୁଧାଂଶୁ ଶେଖର ବେହେରା, ଟଙ୍କଧର ସାହୁ, ନେମିଷ କୁମାର ସାହୁ ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି କେତୋଟି ସ୍ଥାନରେ ରେଡ୍ କଲେ ଆଉ କ'ଣ ସବୁ?
ଆଜି ଅଲ୍ ଓଡ଼ିଶା ପ୍ରାୟ ମାନେ ଗୋଲ୍ଡ ଜୁଏଲାରୀ ଉପରେ ଆଜି ଇନ୍ସପେକ୍ସନ୍ ଚାଲିଛି। ତ ରେଡ୍ ତ ନୁହଁ, ଇନ୍ସପେକ୍ସନ୍ ଯାକ ଚାଲିଛି। ଆଉ ଆମର GST back office data analytics ଡାଟାରୁ ଆମେ ଏ ସମ୍ପ୍ରଦାୟ ଯେଉଁ ଜୁଏଲାରୀଟା ଅଛି, ତାର କିଛି ରିସ୍କ ରେଟିଂ ଥିଲା, ମିଡ଼ିୟମ୍ ମାନେ ରିସ୍କ ରେଟିଂ ଥିଲା। ତ ସେଥିପାଇଁ ହେଡ଼୍ ଅଫିସରୁ ପରମିସନ୍ ଆଣିକି ସିଲେକ୍ଟ ହେଇକି ଆମେ ଆଜି ଏଇଟା ଇନ୍ସପେକ୍ସନ୍ କରିଛୁ। ଆଉ ତାଙ୍କର ମାନେ ଦୋକାନ ଆଉ ରେଷ୍ଟଟା ଆମେ ଇନ୍ସପେକ୍ଟ କରିକି ଡକୁମେଣ୍ଟ କିଛି ନେଇକି ଯାଉଛୁ। ସବୁ ଡାଟା ଦେଇପାରିନାହାନ୍ତି, ତାଙ୍କୁ ଡେଟ୍ ଦିଆହେଇଛି, ସେ ଏପିଅର୍ କରିବେ। ତାପରେ କ୍ୱାଣ୍ଟିଫାଏ ହେଇପାରିନି ଆଜି ଯେହେତୁ, ତାପରେ ଟ୍ୟାକ୍ସ ଆମାଉଣ୍ଟଟା ଜଣା। ତାଙ୍କର ଆମେ ସିଷ୍ଟମ୍ ସିଜ୍ କରିଛୁ ଆଉ କିଛି ଡକୁମେଣ୍ଟ ପ୍ଲସ୍ କ୍ୟାସ୍ ଯେଉଁଟା ତାଙ୍କର ଥିଲା ପ୍ରାୟ 10.5 ଲକ୍ଷ ପାଖାପାଖି, ସେଇଟା ବ୍ୟାଙ୍କରେ ଜମା କରିକି କାଲି ସେ ଆମକୁ ରସିଦଟା ଦେବେ। କେସ୍ ଡିସ୍ପୋଜ୍ ହେଲା ପରେ ଯାଇକି ସେ କ୍ୟାସ୍ଟା ସେ ୱିଡ୍ର କରିପାରିବେ, ବ୍ୟାଙ୍କରେ ସେ ଜମା କରିବେ। ନାଇଁ, ଗୋଲ୍ଡ ଆମେ ସିଜ୍ କରିକି ନେଉନୁ, ତାଙ୍କୁ INS 3ରେ ଦିଆହେଇଛି ପ୍ରୋହିବିସନ୍, ଆଉ ତାଙ୍କ କଷ୍ଟଡ଼ିରେ ସେ ସବୁ ଛାଡ଼ି ଦିଆହେଇଛି।
କେତେ ଗ୍ରାମ ଖଣ୍ଡେ ଗୋଲ୍ଡ ଆପ୍ରୋକ୍ସିମେଟଲି?
କ୍ୱାଣ୍ଟିଫାଏ ହେଇପାରିନି, ଯେତିକି ଗୋଲ୍ଡ ସବୁ ତାଙ୍କୁ କଷ୍ଟଡ଼ିରେ ଦିଆହେଇଛି।